ଈଶ୍ୱରଙ୍କ ଆଶୀର୍ବାଦ। ପ୍ରଖ୍ୟାତ ଫକୀର ସନ୍ଥ ଜୈନେନ୍ଦଙ୍କୁ ନେଇ ଏ କାହାଣୀଟି। ଥରେ ଜୈନିଦ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ କେଉଁଠାରୁ ଏକ ପଥର ତୀର ବେଗରେ ଆସି ତାଙ୍କ ଗୋଡ଼ରେ ବାଜିଲା। ତାହା ଗଭୀର କ୍ଷତ ମଧ୍ୟ ସୃଷ୍ଟି କଲା ଏବଂ ଧାର ଧାର ରକ୍ତ ମଧ୍ୟ ବହିଲା। ସମ୍ଭବତଃ କୌଣସି ବ୍ୟକ୍ତି ଗଛରୁ ଫଳ ଝଡ଼ାଇବା ଲାଗି ପଥର ମାରିଥିଲେ, ଯାହାଦ୍ୱାରା ଏଭଳି ଘଟିଲା। ସେ ଯାହା ହେଉ, ଜୈନିଦ କିନ୍ତୁ ତତ୍କ୍ଷଣାତ ତନଜାନୁ ହୋଇ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରି ପ୍ରାର୍ଥନା କରିବାକୁ ଲାଗିଲେ। ଏଥିରେ ବିସ୍ମିତ ହୋଇ ସେଠାରେ ଥିବା ଜଣେ ବ୍ୟକ୍ତି ପଚାରିଲେ, ପଥର ବାଜି ଆପଣ ଆହତ ହେଲେ, ଅଥଚ ଭଗବାନଙ୍କୁ କୃତଜ୍ଞତା ଜଣାଉଛନ୍ତି, ଏହାର କାରଣ କ'ଣ? ଏହା ଶୁଣି ଜୈନିତ କେବଳ ଟିକିଏ ହସିଲେ ଏବଂ କହିଲେ, ଏହା ମୁଣ୍ଡରେ ବି ବାଜି ପାରିଥାନ୍ତା। ଏହି କଥାଟି କହିସାରି ୟୁଜିକେ ତାଙ୍କ ଅନୁଗାମୀମାନଙ୍କୁ କହିଲେ, ଆମେମାନେ ଜୀବନରେ ଯାହା କିଛି ପାଇଛେ ତାହାକୁ ଈଶ୍ୱରଙ୍କ ପ୍ରସାଦ ଭାବେ ଗ୍ରହଣ କରିପାରିଲେ ମନରୁ ଭୟ ଦୂର ହେବା ସହିତ ଆମେ ଅଦ୍ଭୁତ ଶାନ୍ତି ଲାଭ କରିପାରିବା। କାରଣ ଆମ ଜୀବନରେ ଯେକୌଣସି ଦୁର୍ଭାଗ୍ୟ ଘଟିଲେ ବି ଏହାଠାରୁ ଅଧିକ ଦୁର୍ଭାଗ୍ୟ ଯେ ଘଟିପାରିଥାନ୍ତା, ତାହା ଆମେ ସମସ୍ତେ ହୃଦବୋଧ କରିଥାଉ। ସେହି ଦୃଷ୍ଟିରୁ ଯାହା ମିଳିଲା ତାହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିନେଲେ ମନରେ ଏକ ପ୍ରତ୍ୟୟ ମଧ୍ୟ ସୃଷ୍ଟି ହୋଇଯାଏ ଯେ ଈଶ୍ୱରଙ୍କ ଦୃଷ୍ଟି ଆମ ଉପରେ ସର୍ବଦା ରହିଛି।